ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ପ୍ରଥମେ ହେଡଲାଇନ୍ସ। ବଦଳିଲା ନିୟମ, ଏଣିକି 14 ଦିନିଆ ସଙ୍ଗରୋଧ, 7 ଦିନ ସରକାରୀ କେନ୍ଦ୍ର ଓ 7 ଦିନ ହୋମ୍ କ୍ୱାରେଣ୍ଟାଇନରେ ରହିବେ ପ୍ରବାସୀ। ସରପଞ୍ଚ ଚାହିଁଲେ ବଢ଼ାଇ ପାରିବେ ଅବଧି। କାଲିଠୁ ରାଜ୍ୟରେ ଚାଲିବ ସମସ୍ତ ବସ୍ ଓ ଟ୍ୟାକ୍ସି। 24 ଘଣ୍ଟିଆ ସେବା ଯୋଗାଇବେ ଓଲା, ଉବେର ଭଳି ଘରୋଇ ସଂସ୍ଥା। ଯାତ୍ରା ବେଳେ ମାସ୍କ ଓ ସାନିଟାଇଜର ବାଧ୍ୟତାମୂଳକ। ରାଜ୍ୟରେ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ଆଉ 67 ପଜିଟିଭ ଚିହ୍ନଟ, ମୋଟ ସଂଖ୍ୟା 1336କୁ ବୃଦ୍ଧି। ନୂଆପଡ଼ାକୁ ଡେଇଁଲା ସଂକ୍ରମଣ, ସୁସ୍ଥ ହେଲେ 53। ଲକଡାଉନ ଛଡ଼ାଇ ନେଉଛି ବେଉସା, ମାଛ ବିକି ପେଟ ପୋଷୁଛନ୍ତି ଜଲିଉଡର କଣ୍ଠଶିଳ୍ପୀ। ଭଦ୍ରକ ଜିଲ୍ଲା ବନ୍ତରୁ ଦେଖିବା ଜଣେ କଳାକାରଙ୍କ ଦୁର୍ଦିନ କାହାଣୀ। ଆସିବ ସମ୍ପୂର୍ଣ୍ଣ ଖବରକୁ। ରାଜ୍ୟରେ ବଦଳିଲା କ୍ୱାରେଣ୍ଟାଇନ୍ ନିୟମ। ଯେଉଁ ପ୍ରବାସୀମାନେ ଓଡ଼ିଶା ଫେରିବେ, ସେମାନେ ଏଣିକି 21 ଦିନ ବଦଳରେ 14 ଦିନ କ୍ୱାରେଣ୍ଟାଇନ୍ରେ ରହିବେ ବୋଲି ଆଜି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା ସୂଚନା ଦେଇଛନ୍ତି। ନୂଆ ନିୟମ ଅନୁସାରେ ଏଣିକି ବାହାର ରାଜ୍ୟରୁ ଫେରୁଥିବା ଲୋକେ ପଞ୍ଚାୟତ ସ୍ତରରେ ବା ଗ୍ରାମାଞ୍ଚଳରେ ଖୋଲିଥିବା ସରକାରୀ କ୍ୱାରେଣ୍ଟାଇନ୍ ସେଣ୍ଟରରେ 7 ଦିନ ରହିବା ବାଧ୍ୟତାମୂଳକ। ଯେଉଁମାନଙ୍କର କରୋନା ଲକ୍ଷଣ ନାହିଁ, ସେମାନେ ନିଜ ଘରେ ଆଉ 7 ଦିନ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବେ। ତେବେ ସରପଞ୍ଚ ଓ ପୌର କର୍ତ୍ତୃପକ୍ଷ ଚାହିଁଲେ କ୍ୱାରେଣ୍ଟାଇନ୍ ଅବଧି ବଢ଼ାଇ ପାରିବେ। ସେହିପରି ଯେଉଁମାନେ କୌଣସି କାମରେ 2-3 ଦିନ ପାଇଁ ଓଡ଼ିଶା ଆସୁଛନ୍ତି, ସେମାନେ କ୍ୱାରେଣ୍ଟାଇନ୍ରେ ରହିବେ ନାହିଁ। ଯେଉଁମାନେ ରାଜ୍ୟ ବାହାରୁ ଆସୁଛନ୍ତି, ସେମାନେ ଫେରିବା ସମ୍ପର୍କରେ ନିଶ୍ଚୟ ସରକାରଙ୍କୁ ସୂଚନା ଦିଅନ୍ତୁ ବୋଲି ସ୍ୱତନ୍ତ୍ର ରିଲିଫ କମିଶନର କହିଛନ୍ତି। ଆଗୁଆ ସୂଚନା ଦେଲେ ସରକାର ସମ୍ପୃକ୍ତ ପ୍ରବାସୀଙ୍କୁ ନିଜ ଅଞ୍ଚଳକୁ ପଠାଇବା ବ୍ୟବସ୍ଥା କରିପାରିବେ। ସୂଚନା ନ ଦେଇ ଆସିଲେ ମାଗଣା ଟିକେଟ ସୁବିଧା ମିଳି ନପାରେ ବୋଲି କୁହାଯାଇଛି। ରାଜ୍ୟରେ କରୋନା ସ୍ଥିତି ନିୟନ୍ତ୍ରଣରେ ରହିଥିବା ଏସ୍ଆରସି ସୂଚନା ଦେଇଛନ୍ତି।
ଗତ 2 ସପ୍ତାହ ମଧ୍ୟରେ କରୋନା ରୋଗୀଙ୍କ ସଂଖ୍ୟାରେ କିଛି ବୃଦ୍ଧି ହୋଇଥିଲେ ମଧ୍ୟ ଏହା ଏପର୍ଯ୍ୟନ୍ତ ବିଶେଷ ଚିନ୍ତାଜନକ ସ୍ଥିତିରେ ନାହିଁ ଏବଂ ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ଅଛି। ରାଜ୍ୟ ସରକାର ଏବଂ ଜନସାଧାରଣ, ଆମ ଜନସାଧାରଣ ବାହାରୁ ଆସୁଥିବା ପ୍ରବାସୀ ଓଡ଼ିଆମାନଙ୍କୁ ସଠିକ୍ ଭାବେ କ୍ୱାରେଣ୍ଟାଇନ୍ କରିପାରିଥିବାରୁ ଏହା ସମ୍ଭବ ହୋଇପାରିଛି। ଗ୍ରାମାଞ୍ଚଳରେ ସରପଞ୍ଚମାନେ ଏବଂ ଜନସାଧାରଣ ଏବଂ ଏସ୍ଏଚ୍ଜିମାନେ କ୍ୱାରେଣ୍ଟାଇନ୍ ବ୍ୟବସ୍ଥାକୁ ଅନେକାଂଶରେ ପରିପାଳନ କରାଇପାରିଥିବାରୁ ଆଜି ଆମେ ଏହି ସୁଫଳ ପାଇଛେ। ସେହିପରି ନିକଟ ଭବିଷ୍ୟତରେ ସାଧାରଣ ବ୍ୟବସାୟିକ ଯାତ୍ରୀବାହୀ ରେଳ ଚଳାଚଳ ମଧ୍ୟ ଆରମ୍ଭ ହେବ। ଫଳରେ ଆଗୁଆ ସୂଚନା ବିନା ଆମ ରାଜ୍ୟକୁ ବାହାର ରାଜ୍ୟରୁ, ବାହାର ଦେଶରୁ ଅନେକ ଯାତ୍ରୀ ଆସିବାର ସମ୍ଭାବନା ରହିଛି। ବିନା ସୂଚନା, ବିନା ପ୍ରାକ୍ ପଞ୍ଜୀକରଣରେ ବହୁ ପ୍ରବାସୀ ଆମ ରାଜ୍ୟକୁ ଆସିବା ଫଳରେ ବ୍ୟବସ୍ଥିତ ଓ ନିୟନ୍ତ୍ରିତ ଢଙ୍ଗରେ ସେମାନଙ୍କୁ କ୍ୱାରେଣ୍ଟାଇନ୍ କରିବାରେ ସାମାନ୍ୟ ଅସୁବିଧା ଦେଖାଯାଇପାରେ। ଏହି କାରଣରୁ ଯେଉଁ ଯାତ୍ରୀମାନେ ଆସୁଛନ୍ତି, କେଉଁ ରେଳରେ କେଉଁ ଯାତ୍ରୀ ଆସୁଛନ୍ତି, ତାଙ୍କର ମୋବାଇଲ ନମ୍ବର, କେଉଁ ଜିଲ୍ଲା ତାଙ୍କ ଘର, କେଉଁଠି ଯିବାକୁ ଚାହୁଁଛନ୍ତି, ସେ ସମ୍ପର୍କରେ ଆଗୁଆ ସୂଚନା କଲେକ୍ସନ୍ କରି ଆମ ରାଜ୍ୟ ସରକାରଙ୍କୁ ଦିଅନ୍ତୁ, ଯାହାଫଳରେ ଆମର ଯେଉଁମାନେ ଆସୁଛନ୍ତି, ଆମ ରାଜ୍ୟର ପ୍ରବାସୀ ଯେଉଁମାନେ ଆସୁଛନ୍ତି ସ୍ୱତନ୍ତ୍ର ରେଳ ଯୋଗେ, ସେମାନେ ପହଞ୍ଚିଲା ପରେ ଆମ ରାଜ୍ୟରେ ଯେମିତି କୌଣସି ଅସୁବିଧାର ସମ୍ମୁଖୀନ ହୁଅନ୍ତିନି, ନ ହୁଅନ୍ତି ଏବଂ ସୁରୁଖୁରୁରେ ସେମାନେ ନିଜ ଜିଲ୍ଲାକୁ ଯାଆନ୍ତି।
ସେହିପରି ଆସନ୍ତାକାଲିଠାରୁ ରାଜ୍ୟରେ ବସ୍, ଟ୍ୟାକ୍ସି ଓ ଘରୋଇ ଗାଡ଼ି ଚାଲିବା ପାଇଁ ସରକାର ସର୍ତ୍ତମୂଳକ ଅନୁମତି ପ୍ରଦାନ କରିଛନ୍ତି। ସେହିପରି ସିଟି ବସ୍ ମଧ୍ୟ ଆସନ୍ତାକାଲିଠାରୁ ଚଳାଚଳ କରିବ। ଓଲା, ଉବେର ଭଳି ଘରୋଇ ସଂସ୍ଥା ମଧ୍ୟ 24 ଘଣ୍ଟିଆ ସେବା ଯୋଗାଇ ଦେଇପାରିବେ। ତେବେ ଏସବୁ ପାଇଁ ସରକାର କେତେକ ନିୟମ କରିଛନ୍ତି। କରୋନା ଲକ୍ଷଣ ଥିଲେ କୌଣସି ଯାତ୍ରୀ ଗାଡ଼ିରେ ଯାତାୟାତ କରିପାରିବେ ନାହିଁ। ସେହିପରି ଯାତ୍ରା ବେଳେ ସମସ୍ତ ଯାତ୍ରୀ ମାସ୍କ ପିନ୍ଧିବା ଓ ସାନିଟାଇଜର ରଖିବା ବାଧ୍ୟତାମୂଳକ। ଏଥିସହିତ ବସ୍ର ସିଟ୍ ଅନୁସାରେ ହିଁ ଯାତ୍ରୀ ପରିବହନ କରିପାରିବେ, ଅର୍ଥାତ୍ କୌଣସି ଯାତ୍ରୀ ବସ୍ରେ ଛିଡ଼ା ହୋଇ ଯାଇପାରିବେ ନାହିଁ। ଏସବୁ ସହିତ ଅଟୋରିକ୍ସା ଚଳାଚଳକୁ ମଧ୍ୟ ସରକାର ଅନୁମତି ଦେଇଛନ୍ତି। ତେବେ କଣ୍ଟେନମେଣ୍ଟ ଜୋନ୍ ବାହାରେ ହିଁ ବସ୍, ସିଟି ବସ୍ ଓ ଅନ୍ୟ ପ୍ୟାସେଞ୍ଜର ଗାଡ଼ି ଗଡ଼ିପାରିବ। ଏସବୁ ବାଦ କେନ୍ଦ୍ର ସରକାରଙ୍କ କରୋନା ଗାଇଡଲାଇନ୍ ଅନୁସାରେ ଆନ୍ତଃରାଜ୍ୟ ଟ୍ରେନ୍ ଚଳାଚଳ ପାଇଁ ମଧ୍ୟ ରାଜ୍ୟ ସରକାର ଅନୁମତି ପ୍ରଦାନ କରିଛନ୍ତି। ସେହିପରି ଆସନ୍ତାକାଲିଠାରୁ ରାଜ୍ୟରେ ବିମାନ ସେବା ମଧ୍ୟ ଆରମ୍ଭ ହେବ। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ଓ ଝାରସୁଗୁଡ଼ା ମଧ୍ୟରେ ବିମାନ ଚଳାଚଳ କରିବ ବୋଲି ସ୍ୱତନ୍ତ୍ର ରିଲିଫ କମିଶନର ସୂଚନା ଦେଇଛନ୍ତି।
କେନ୍ଦ୍ର ସରକାର ପ୍ରବାସୀମାନେ ରାଜ୍ୟମାନଙ୍କୁ ଆସିବା ପଦ୍ଧତିରେ ଅନେକ ପରିବର୍ତ୍ତନ ଆଣିଛନ୍ତି। ଏପର୍ଯ୍ୟନ୍ତ କେବଳ ଶ୍ରମିକ ସ୍ପେଶାଲ ସ୍ୱତନ୍ତ୍ର ଉଡ଼ାଣ ମାଧ୍ୟମରେ ପ୍ରବାସୀମାନେ ଏବଂ କେତେକ ସ୍ୱତନ୍ତ୍ର ବସ୍ ଯୋଗେ ପୂର୍ବରୁ ପ୍ରାକ୍ ପଞ୍ଜୀକରଣ କରି ଆମ ରାଜ୍ୟକୁ ଆସୁଥିଲେ। କିଛି ଦିନ ତଳେ କେନ୍ଦ୍ର ସରକାର ସ୍ୱତନ୍ତ୍ର ଏସି ଏକ୍ସପ୍ରେସ୍ ଟ୍ରେନ୍ ନୂଆଦିଲ୍ଲୀରୁ ଭୁବନେଶ୍ୱର ମଧ୍ୟରେ ଚଳାଚଳ କରାଇଛନ୍ତି। ଏତଦ୍ ବ୍ୟତୀତ ଆସନ୍ତାକାଲିଠାରୁ ସାଧାରଣ ବିମାନ ଚଳାଚଳ ବ୍ୟବସ୍ଥା ପୁଣି ଆରମ୍ଭ ହେବ। ଉଭୟ ଭୁବନେଶ୍ୱର ଏବଂ ଝାରସୁଗୁଡ଼ା ବିମାନ ବନ୍ଦରରୁ ରାଜ୍ୟକୁ ଏବଂ ଆମ ରାଜ୍ୟରୁ ବାହାରକୁ ସାଧାରଣ ଯାତ୍ରୀବାହୀ ବିମାନ ସେବା ଆସନ୍ତାକାଲିଠାରୁ କାର୍ଯ୍ୟକାରୀ ହେବ।
ରାଜ୍ୟରେ ଆଜି ଆଉ 67 ଜଣ ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଫଳରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1336କୁ ବୃଦ୍ଧି ହୋଇଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ମିଳିଛି। 67 ଆକ୍ରାନ୍ତଙ୍କ ମଧ୍ୟରୁ 60 ଜଣ କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 4 ଜଣ ହୋମ୍ କ୍ୱାରେଣ୍ଟାଇନ୍ରେ ରହିଥିଲେ ଏବଂ ଆଉ 3 ଜଣ ଆକ୍ରାନ୍ତ ସ୍ଥାନୀୟ ଅଞ୍ଚଳରୁ ଚିହ୍ନଟ ହୋଇଥିବା ସୂଚନା ମିଳିଛି। ଆଜି ପୁରୀରୁ ସର୍ବାଧିକ 16 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 81ରେ ପହଞ୍ଚିଲାଣି। ତେବେ ରାଜ୍ୟରେ କରୋନା ହଟସ୍ପଟ କୁହାଯାଉଥିବା ଗଞ୍ଜାମରୁ ଆଜି 7 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 348 ଛୁଇଁଛି। ନୟାଗଡ଼ରେ ଆଜି 13 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଜିଲ୍ଲାରେ ମୋଟ ପଜିଟିଭ୍ ସଂଖ୍ୟା 45ରେ ପହଞ୍ଚିଛି। ଖୋର୍ଦ୍ଧାରେ 3 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଜିଲ୍ଲାର ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 87ରେ ପହଞ୍ଚିଛି। ଜଗତସିଂହପୁରରେ ଆଜି ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 31। ସେହିପରି ସୁନ୍ଦରଗଡ଼ରେ 4 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 37ରେ ପହଞ୍ଚିଛି। ସେପଟେ କଳାହାଣ୍ଡିରେ ଆଜି 4 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 17ରେ ପହଞ୍ଚିଲାଣି। ସେପରି ବଲାଙ୍ଗୀରରେ ମଧ୍ୟ 7 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 16। ସେପଟେ ଆଜି ସୁସ୍ଥ ହୋଇଛନ୍ତି 53 ଜଣ ସଂକ୍ରମିତ। ଏହାକୁ ମିଶାଇ ମୋଟ ସୁସ୍ଥଙ୍କ ସଂଖ୍ୟା 550ରେ ପହଞ୍ଚିଲାଣି। କ୍ୱାରେଣ୍ଟାଇନ୍ କେନ୍ଦ୍ର ପରିସରରେ ଯୋଗ କରୁଛନ୍ତି ପ୍ରବାସୀ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ କୁରୁଣ୍ଟା ପଞ୍ଚାୟତର କୁରୁଣ୍ଟା ନୋଡାଲ ଉଚ୍ଚ ବିଦ୍ୟାଳୟରେ ଖୋଲିଥିବା କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଏହି କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ରହୁଥିବା ସମସ୍ତ ପ୍ରବାସୀ ଓଡ଼ିଆ ପ୍ରତିଦିନ ଯୋଗ କରୁଛନ୍ତି। ବାଲେଶ୍ୱର ଜିଲ୍ଲାପାଳ ଓ ଖଇରା ବିଡିଓଙ୍କ ନିର୍ଦ୍ଦେଶରେ ଯୋଗଗୁରୁ ମୁକ୍ତିକାନ୍ତ ପାଣିଗ୍ରାହୀ ପ୍ରତ୍ୟେକ ଦିନ କ୍ୱାରେଣ୍ଟାଇନ୍ କେନ୍ଦ୍ରକୁ ଯାଇ ଅନ୍ତେବାସୀଙ୍କୁ ଯୋଗ ଓ ପ୍ରାଣାୟାମ ଶିଖାଉଛନ୍ତି। ତେଲେଙ୍ଗାନାରେ ପ୍ରାଣ ହରାଇଲେ ପ୍ରବାସୀ ଶ୍ରମିକ। ଲକଡାଉନ ଯୋଗୁଁ ଗାଁକୁ ଆସିପାରିଲାନି ମୃତଦେହ। ଗତ ବୁଧବାର କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ଦୁଧନାଳି ଗାଁର ମାର୍କଣ୍ଡ ମୁଣ୍ଡାଙ୍କ ପୁଅ ଗୌରାଙ୍ଗ ମୁଣ୍ଡାଙ୍କ ତେଲେଙ୍ଗାନାରେ ଆକସ୍ମିକ ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ତେବେ ଲକଡାଉନ ଯୋଗୁଁ ପରିବାର ଲୋକେ ଗାଁକୁ ମୃତଦେହ ଆଣିପାରିନଥିବାରୁ ତାଙ୍କ ସହକର୍ମୀମାନେ ତେଲେଙ୍ଗାନାରେ ଗୌରାଙ୍ଗଙ୍କ ଶବ ସତ୍କାର କରିଦେଇଛନ୍ତି। ସୂଚନା ଅନୁସାରେ ଦୁଧନାଳି ଗାଁର 7 ଜଣ ଶ୍ରମିକ ତେଲେଙ୍ଗାନାର ରାଙ୍ଗାରେଡ୍ଡି ଥାନା ଅଞ୍ଚଳରେ ଜଣେ ଠିକାଦାର ନିକଟରେ କାମ କରୁଥିଲେ। ଲକଡାଉନ ଯୋଗୁଁ ସେଠାରେ କାର୍ଯ୍ୟ ବନ୍ଦ ହୋଇଯିବାରୁ ସେମାନେ ଓଡ଼ିଶା ଫେରିବା ପାଇଁ ସରକାରଙ୍କ ପୋର୍ଟାଲରେ ନାମ ପଞ୍ଜୀକରଣ କରିଥିଲେ। ତେବେ ସ୍ଥାନୀୟ ପ୍ରଶାସନ ସେମାନଙ୍କ ନିକଟରେ ପହଞ୍ଚିବାରେ ବିଳମ୍ବ ହେବାରୁ ଓଡ଼ିଶା ଫେରିପାରିନଥିଲେ। ଗତ ବୁଧବାର ଗୌରାଙ୍ଗଙ୍କ ଛାତିରେ ଯନ୍ତ୍ରଣା ହେବାରୁ ସାଥୀ ଶ୍ରମିକମାନେ ତାଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ପିଇବା ପାଣି ପାଇଁ ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ସ୍ଥାନୀୟ ପ୍ରଶାସନର ଅପାରଗତା ନେଇ କାର୍ଯ୍ୟକାରୀ ହେଉନାହିଁ ପ୍ରକଳ୍ପ। ଆମେ କହୁଛୁ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ଭାଲିଆଡାଳ ଗାଁର କଥା। ଭାଲିଆଡାଳ ଗ୍ରାମର ବାସିନ୍ଦା ଏବେ ବି ଝରଣା ପାଣି ବ୍ୟବହାର କରୁଛନ୍ତି। ସେ ନେଇ ଗ୍ରାମବାସୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦିଲ୍ଲୀପ ମହାନ୍ତ।
ଅଛି ବର୍ତ୍ତମାନ ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଭାଲିଆଡାଳ ପଞ୍ଚାୟତର ଭାଲିଆଡାଳ ଗାଁରେ। ଏଠି ଜଳାଭାବର ସମସ୍ୟା ବହୁତ ଦିନରୁ ଲାଗି ରହିଛି। ଏଥିପାଇଁ ଗ୍ରାମରେ ପଞ୍ଚାୟତରେ ପାଇପ୍ ବିଛା ହେଇଛି ଏବଂ ଓଭରହେଡ଼ ଟାଙ୍କି ମଧ୍ୟ ହେଇଥିଲା, କିନ୍ତୁ ବର୍ତ୍ତମାନ ତ ସେ ପାଇପ୍ରେ ପାଣି ଯୋଗାଣ ବ୍ୟବସ୍ଥା ହେଇପାରିନାହିଁ। ଆସନ୍ତୁ ଆମେ ଭାଲିଆଡାଳ ଗାଁର ଲୋକଙ୍କୁ ପଚାରି ବୁଝିବା କ'ଣ ସମସ୍ୟା ଅଛି। ତୁମ ପରିଚୟ?
ମୋ ନାଁ ଶ୍ରୀମତୀ ଭୂଷିତା ନାୟକ। ଆମ ଗାଁ ଭାଲିଆଡାଳ।
କ'ଣ ସମସ୍ୟା ଅଛି?
ପାଣିର ସମସ୍ୟା ବହୁତ ଅଛି।
କ'ଣ ପାଇପ୍ ତ ବିଛା ହେଇଛି, କ'ଣ ହେଇଛି?
ପାଇପ୍ ବିଛା ହେଇଛି, ହେଲେ 5 ବର୍ଷ ହେଲାଣି ଟାଙ୍କି ହେଇଛି, କିନ୍ତୁ ପାଣି 5 ବର୍ଷ ଭିତରେ ମାନେ ମାତ୍ର 4 ଦିନ ପାଣି ପାଇଥିଲୁ, ଆଉ ଅଧିକ ଦିନ ନାହିଁ। ଲୋକମାନେ ଏମିତିକି କେଉଁଠି ଖାଲ ମାଲ ସନ୍ତସନ୍ତିଆ ଜାଗା ସେଇଥିରେ ଚୁଆ କରିକି ପାଣିର ବ୍ୟବସ୍ଥା କରୁଛନ୍ତି। ଆଉ ସରପଞ୍ଚକୁ କୁହାହେଇଥିଲା, ସରପଞ୍ଚ ମ୍ୟାଡ଼ାମକୁ ଦିଆହେଇଥିଲା ଲେଖିକି ବି, ସେ ବି କାହିଁ ବୁଝାବୁଝି କଲେନି।
ଏ ବାବଦରେ କାହାକୁ ଜଣେଇଥିଲେ?
ସରପଞ୍ଚକୁ ହିଁ ଜଣାହେଇଥିଲା, ଅନ୍ୟ କାହାକୁ ଜଣାଇନି।
ଆମେ ଆଉ ଜଣଙ୍କୁ ଅଛନ୍ତି ଗ୍ରାମବାସୀ, ତାଙ୍କୁ ପଚାରି ବୁଝିବା ଏ ସମସ୍ୟା ବାବଦରେ। ତମ
ମୋ ନାଁ ସୁନତି ନାୟକ।
ଏଠି ନଳକୂଅ ଅଛି କି ନାହିଁ?
ନଳକୂଅ ଅଛି।
ସେଥିରେ କେମିତି ପାଣି ବାହାରୁଛି?
ସେ ନଳକୂଅରେ ମାନେ ନାଲି ପାଣି ବାହାରୁଛି, ମାନେ ସେଠି ଲାଇନ୍ ହେଇକରି ଛିଡ଼ା ହେବାକୁ ପଡ଼ୁଛି, ଆଉ ମାନେ ବହୁତ ଡେରିରେ ପାଣି ବାହାରୁଛି, 20 ମିନିଟ୍ 10 ମିନିଟ୍ ଏମିତି ଲାଗିଯାଉଛି ପାଣି ବାହାରିବା ପାଇଁ।
ଏ ବାବଦରେ ଆପଣମାନେ କାହାକୁ ଆଗରୁ ଜଣେଇଥିଲେ?
ମାନେ ସରପଞ୍ଚକୁ ଜଣା ହେଇଥିଲା, ତାପରେ ସେ ସରପଞ୍ଚ ବି କିଛି ଯାଇକି ବୁଝୁନାହାନ୍ତି।
ଏଠି ନଳକୂଅ ମଧ୍ୟ ଅଛି, କିନ୍ତୁ ନଳକୂଅରୁ ନାଲି ପାଣି ବାହାରୁଛି। ଗୋଟିଏ ନଳକୂଅ, ସେଠି ଲାଇନ୍ ବି ଲାଗୁଛି। ଖରା ଦିନରେ ସେ ନଳକୂଅ ବି ଶୁଖିଯାଏ ବୋଲି ଗ୍ରାମବାସୀ ଅଭିଯୋଗ କରୁଛନ୍ତି। କରଞ୍ଜିଆରୁ ଦିଲୀପ କୁମାର ମହାନ୍ତ, MBC news.
ଆହାର କେନ୍ଦ୍ର ନିର୍ମାଣରେ ଦୁର୍ନୀତି ଅଭିଯୋଗ ଆସିଛି ଗଞ୍ଜାମ ଏନ୍ଏସିରେ ଚାଲିଥିବା ଆହାର କେନ୍ଦ୍ରରେ। ଗଞ୍ଜାମ ଏନ୍ଏସି ପକ୍ଷରୁ ମୁଖ୍ୟ ରାସ୍ତାରେ ଚାଲିଛି ଆହାର କେନ୍ଦ୍ର ନିର୍ମାଣ। ଗୃହ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ 20 ଲକ୍ଷ ଟଙ୍କାରେ ଏହି ଆହାର କେନ୍ଦ୍ରର ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ ଏହାର ନିର୍ମାଣରେ ବ୍ୟାପକ ଦୁର୍ନୀତି ଅଭିଯୋଗ ହୋଇଛି। ଆହାର କେନ୍ଦ୍ର ନିର୍ମାଣରେ ଆବଶ୍ୟକ ସରଞ୍ଜାମ ବ୍ୟବହାର ହେଉନଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ସେପଟେ ଘଟଣାର ତଦନ୍ତ କରାଯିବ ବୋଲି କହିଛନ୍ତି ଗଞ୍ଜାମ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ।
20 ଲକ୍ଷ ବଜେଟରେ ଯେଉଁ ଆହାର କେନ୍ଦ୍ର ଯେଉଁ ଆସିଛି, ବର୍ତ୍ତମାନ ସେଇଟା ଠିକ୍ରେ କାମ ହେଇନି, ତାର ସବୁ ନିମ୍ନମାନର ସବୁ କାମ ହେଇଛି। ଏଥିପାଇଁ ଆମେ ଏକ୍ଜିକ୍ୟୁଟିଭ ଅଫିସର ଆମେ କମ୍ପ୍ଲେନ୍ ଦେବୁ। ଆଉ ଏକ୍ଜିକ୍ୟୁଟିଭ ଅଫିସର ଯଦି ତାର ଯଦି ତଦନ୍ତ ଯଦି ନ କରିବେ, ତାହେଲେ ଆମେ ଗଞ୍ଜାମ ବାସିନ୍ଦା ଆମେ ଆନ୍ଦୋଳନ ଏଠି କରିବୁ।
ଆହାର କେନ୍ଦ୍ରରେ ବର୍ତ୍ତମାନ ଯେଉଁ କାର୍ଯ୍ୟ କରାଯାଉଛି ବହୁତ ନିମ୍ନମାନର, ଆଉ ତାର ଯେଉଁ ମୁଖ୍ୟ ପିଲର ଯେଉଁ ଅଛି, ଯେଉଁ ଏଷ୍ଟିମେଟ୍, ପ୍ଲାନ୍ ଏଷ୍ଟିମେଟ୍ ଅଛି, ପ୍ଲାନ୍ ଏଷ୍ଟିମେଟ୍ ଅନୁସାରେ ସେ ପିଲରକୁ ଛାଡ଼ି ମଧ୍ୟ କାମ କରୁଛନ୍ତି। ତାର ଭେଣ୍ଟିଲେସନ୍ ଯେଉଁ ପ୍ରକାର ପ୍ଲାନ୍ ଏଷ୍ଟିମେଟ୍ ଥିଲା, ସେଠି ମଧ୍ୟ ଭେଣ୍ଟିଲେସନ୍ କିଛି ନାହିଁ, ଅତି ନିମ୍ନ ମାନର କାମ। ଆଉ ମାଟି ଇଟାରେ ବି ମଝିରେ ମଝିରେ ମାଟି ଇଟାରେ ବି ତାର ନିର୍ମାଣ କାମ କାର୍ଯ୍ୟ ଚାଲିଛି।
ଅଭିଯୋଗ ତ ମୋ ପାଖକୁ କିଛି ଆସିନାହିଁ। ଅଭିଯୋଗ ଆସିଲେ ଆମେ ଉଚିତ ପଦକ୍ଷେପ ନେବୁ, ଯାହା ଆମର ଏନକ୍ୱାରି କରିବା କଥା କରିବୁ। ଏନକ୍ୱାରି କରିକି ଯଥା ଯାହା ଗାଇଡ଼ଲାଇନ୍ ଅଛି ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ କାମ।
ଖଣି ପାଦଦେଶରେ ଗାଁ, ତାହା ପୁଣି ସରକାରଙ୍କ ଓଏମ୍ସିର ଲୁହା ଖଣି। କିନ୍ତୁ ସରକାରଙ୍କ ସମସ୍ତ ବିକାଶ ଯୋଜନା ଏମାନଙ୍କ ପାଇଁ ସାତ ସପନ ହୋଇଛି। ଶୁଦ୍ଧ ପାଣି ତ ଦୂରର କଥା, ଶିକ୍ଷା କ'ଣ ଏମାନେ ଜାଣିନାହାନ୍ତି। ନାହିଁ ନାହିଁରେ ବସବାସ କରୁଛନ୍ତି ଏଠାକାର ଲୋକେ। ସେପଟେ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ଗରିବ ଆଦିବାସୀଙ୍କ ବିକାଶ କରୁଥିବା ଡିଣ୍ଡିମ ପିଟୁଛନ୍ତି। ଗ୍ରାଉଣ୍ଡ ଜିରୋରୁ ଦେଖିବା ଆମର ଏହି ରିପୋର୍ଟ।
ନାହିଁ ନାହିଁରେ ଜୀବନ ବିତାଉଛନ୍ତି କେନ୍ଦୁଝର ଜିଲ୍ଲା କୁମୁଣ୍ଡି ପଞ୍ଚାୟତ ଉରୁମୁଣ୍ଡା ପରି କିଛି ଗ୍ରାମବାସୀ। ନା ଅଛି ଶିକ୍ଷା ବ୍ୟବସ୍ଥା, ନା ଅଛି ପାନୀୟ ଜଳର ସୁବିଧା। ବିକାଶର ସବୁ ସୁବିଧା ସତେ ଯେମିତି ଏମାନଙ୍କ ପାଇଁ ଅପହଞ୍ଚ ହୋଇଛି। ଅନ୍ୟପଟେ ଗାଁଠାରୁ କିଛି ଦୂରରେ ରହିଛି ଗନ୍ଧମାର୍ଦ୍ଦନ ଓଏମ୍ସି ଲୁହା ଖଣି। 50 ବର୍ଷରୁ ଅଧିକ ହେବ ଓଏମ୍ସି ଏହି ଖଣିରେ କାର୍ଯ୍ୟ କରିଆସୁଛି ଏବଂ ସରକାରଙ୍କ ଦ୍ୱାରା ପରିଚାଳିତ ଏହି ଖଣିରୁ ସରକାର ହଜାର ହଜାର କୋଟି ଟଙ୍କାର ଲାଭ ପାଇଛନ୍ତି। ହେଲେ ଏହି ଗାଁରେ ବାସ କରୁଥିବା 60ରୁ ଉର୍ଦ୍ଧ୍ୱ ପରିବାର ସତେ ଯେମିତି ସରକାରଙ୍କ ଦୃଷ୍ଟି ଆଢୁଆଳରେ ରହିଛନ୍ତି।
ପାଣି ପାଇଁ ଅସୁବିଧା, ଆଉ ବନ୍ଧା ପୋଖରୀ ବି ରହିତେ ନାହିଁ, ଆଉ ଖାଇବା ପାଣି ବି ରହିତେ ନାହିଁ। ଖାଲି ଲୁଗା ସଫା କେମିତି ଲୁଗା ସଫା କରିବି?
ଆଉ ଯୋଉ ପିଲା ସବୁ ପାଠ କେମିତି କ'ଣ ପଢୁଛନ୍ତି?
ପାଠ କେମିତି ପଢ଼ୁଛନ୍ତି ମାନେ ହାତୀ ପାତି, ହଁ, ରାସ୍ତାଘାଟରେ ପାଉଛି ବଡ଼େ ଡରେ ନାଇଁ ଯାଇତେ।
ଏଠି ରାସ୍ତାଘାଟ ନାହିଁ, ପାଣିର ସୁବିଧା ନାହିଁ, କିଛି ନାହିଁ। ଏ ଜଙ୍ଗଲ ଜାଗା, ସ୍କୁଲ ବି ନାହିଁ, ଅଙ୍ଗନବାଡ଼ି ଘର ବି ନାହିଁ,
ରୋଡ଼ ରାସ୍ତା ନାହିଁ,
ରାସ୍ତା ବି ନାହିଁ। ଛୁଆମାନେ ସମସ୍ତେ ମୂର୍ଖ ଅଛନ୍ତି।
ରାସ୍ତା ବି ନାହିଁ ଆଜ୍ଞା, ଆଉ ଖାଇବା ପାଣି ବି ନାହିଁ, ଗାଧୋଇବା ପାଣି ବି ନାହିଁ। ଏଇ ଗାଁରେ ବହୁତ ଅସୁବିଧା ଆଜ୍ଞା। ସ୍କୁଲ ଛୁଆମାନଙ୍କୁ ପଠାଇମୁ ହେଲେ ବି ଆଜ୍ଞା ହାତୀ ଗୋଟେ ଦିନ ବେଳେ ବାହାରେ, ଜଙ୍ଗଲ ଭିତରେ ଘରଟା ଅଛି ଆଜ୍ଞା। ଆଉ ହାତୀ ଡରେ ଛୁଆକୁ ସ୍କୁଲକୁ ପଠାଉ ହେଲେ ବି ନାଇଁ ଯାଆନ୍ତି ଆଜ୍ଞା।
ଆମର ରୋଡ଼ ରାସ୍ତା ନାହିଁ, ଛୁଆ ପିଲା ସ୍କୁଲ ଫିସ୍କୁଲ ଯାଇପାରୁଛନ୍ତି ନାହିଁ। ହାତୀ ଦିନ ଦିନରେ ବି ବାହାରୁଛନ୍, ରାତି ବି ବାହାରୁଛନ୍। ସେମାନେ ସାଇକେଲରେ ଦିନେ ଯାଉଥିଲେ, ସେଇ ସାଇକେଲରେ ପୁରା କଚାଡ଼ି କୁଚୁଡ଼ି ହେଇକରି ପଳେଇ ଆସିଲେ, ଅଧା ବାଟରୁ ଫେରି ଆସିଲେ।
ଅନ୍ୟପଟେ ସରକାର ଖଣି କ୍ଷତିଗ୍ରସ୍ତ ଅଞ୍ଚଳର ବିକାଶ ପାଇଁ ଡିଏମ୍ଏଫ୍ ଭଳି ପାଣ୍ଠିରୁ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରି ବିକାଶ କରୁଥିବା ଡିଣ୍ଡିମ ପିଟୁଛନ୍ତି। ହେଲେ ଏପରି ଏକ ଗାଁ ଥିବା କଥା ବିଡିଓ ମଧ୍ୟ ଜାଣିନାହାନ୍ତି। ଏନେଇ ଆମେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ଅବଗତ କରାଇଥିଲୁ। ସେ ଏହା ଜାଣିବା ପରେ ଅଧିକାରୀଙ୍କୁ ପଠାଇ ଗାଁ ଲୋକେ କିପରି ସୁବିଧା ପାଇବେ ସେଥିପ୍ରତି ଧ୍ୟାନ ଦେବେ ବୋଲି କହିଛନ୍ତି।
ଯାହା ଯାହା ମୌଳିକ ସମସ୍ୟା ରହିଛି, ତାକୁ ଆମେ ଆଇଡେଣ୍ଟିଫାଏ କରିବୁ ଏବଂ ପ୍ରତ୍ୟେକ ଇସ୍ୟୁ ଉପରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିକି କେମିତି ସେଠି ସମସ୍ତେ ହେବିଟେବୁଲ୍ ଭାବରେ ରହିପାରିବେ, ତା ଉପରେ ଆମେ ପଦକ୍ଷେପ ନେବୁ।
ଗ୍ରାମାଞ୍ଚଳର ବିକାଶ ନେଇ କେନ୍ଦ୍ର ଓ ରାଜ୍ୟ ସରକାର କୋଟି କୋଟି ଟଙ୍କାର ଯୋଜନା କରିଥିବା ବେଳେ ଏ ଯୋଜନା ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚି ପାରୁନି ଉପର ଉରୁମୁଣ୍ଡା ଗାଁରେ। ଏଠି ଦେଖିବାକୁ ମିଳୁଛି ଯେ ଏମାନେ ସମସ୍ତେ ମୌଳିକ ସୁବିଧାରୁ ବର୍ତ୍ତମାନ ବି ବଞ୍ଚିତ ଅଛନ୍ତି। କିଛି ପ୍ରଶାସନିକ ଅଧିକାରୀଙ୍କର ଖାମଖିଆଲି ମନୋଭାବ ଯୋଗୁଁ ବର୍ତ୍ତମାନ ଏହି ଉରୁମୁଣ୍ଡା ଗାଁରେ କୌଣସି ମୌଳିକ ସୁବିଧା ପହଞ୍ଚି ପାରିନାହିଁ। ଏବେ ଦେଖିବାକୁ ବାକି ରହିଲା ଯେ ଏ ମୌଳିକ ସୁବିଧା ପାଇବା ପାଇଁ ପ୍ରଶାସନର କେବେ ଦୃଷ୍ଟି ପଡ଼ୁଛି। କେନ୍ଦୁଝର ଉରୁମୁଣ୍ଡା ଗାଁରୁ ରଞ୍ଜନ ତ୍ରିପାଠୀ, MBC news.
ପୁଣି ଶ୍ରମିକ ଟ୍ରେନ୍ରେ ସନ୍ତାନ ପ୍ରସବ। ତେଲେଙ୍ଗାନାର କାଜିପେଟରୁ ବଲାଙ୍ଗୀର ଆସୁଥିବା ସ୍ୱତନ୍ତ୍ର ଶ୍ରମିକ ଟ୍ରେନ୍ରେ ଆସିବା ବେଳେ ଟିଟିଲାଗଡ଼ ଷ୍ଟେସନ ନିକଟରେ ଜଣେ ମହିଳା ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଛନ୍ତି। ମହିଳା ଜଣକ ହେଲେ ହେମକାନ୍ତି ବିଶ୍ୱକର୍ମା ଓ ତାଙ୍କ ଘର ଛତିଶଗଡ଼ ଗାଜିଆବନ୍ଧ ଜିଲ୍ଲାର କାତେଲପରା। ସ୍ୱାମୀ ମଙ୍ଗଳ ସିଂ ବିଶ୍ୱକର୍ମା ଓ ତିନି ସନ୍ତାନଙ୍କ ସହ ସେ ଘରକୁ ଫେରୁଥିଲେ। ଏ ଘଟଣା ପରେ ଆମ୍ବୁଲାନ୍ସରେ ନିଆଯାଇ ହେମକାନ୍ତି ଓ ନବଜାତକୁ ଟିଟିଲାଗଡ଼ ଉପଖଣ୍ଡ ଡାକ୍ତରଖାନାରେ ସ୍ୱତନ୍ତ୍ର କ୍ୱାରେଣ୍ଟାଇନରେ ଭର୍ତ୍ତି କରାଯାଇଛି। ପ୍ରସୂତି ଓ ନବଜାତ ଶିଶୁ କନ୍ୟା ସୁସ୍ଥ ଥିବା ସୂଚନା ମିଳିଛି। କଳାହାଣ୍ଡି ଜିଲ୍ଲା ଦେଇ ଯାଇଥିବା 26 ନମ୍ବର ଜାତୀୟ ରାଜପଥ ଜୁନାଗଡ଼ ଗୁଞ୍ଜିଗୁଡ଼ାଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏକ ତେଲ ବୋଝେଇ ଟ୍ୟାଙ୍କର ଏକ ବାଇକ୍କୁ ଧକ୍କା ଦେବା ଫଳରେ ବାଇକ୍ ଚାଳକଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 2 ଜଣ ଗୁରୁତର ହୋଇଛନ୍ତି। ଗୁରୁତରମାନଙ୍କୁ ଭବାନୀପାଟଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ମୃତକ ଜଣକ ଭବାନୀପାଟଣା ସଦର ଥାନା ବାନ୍ଦୋପଲା ଗାଁର। ଜୁନାଗଡ଼ ପୋଲିସ ଟ୍ୟାଙ୍କର ଡ୍ରାଇଭରକୁ ଅଟକ ରଖି ତଦନ୍ତ ଚଳାଇଛି। ଅସହାୟ ବୃଦ୍ଧ ବୃଦ୍ଧାଙ୍କ ପାଇଁ ସରକାରଙ୍କ ଅନେକ ଯୋଜନା ରହିଛି। ହେଲେ ବାସ୍ତବରେ ଏହି ଯୋଜନା ସବୁ ତୃଣମୂଳ ସ୍ତରରେ ପହଞ୍ଚି ପାରୁନାହିଁ, ଯାହାର ଉଦାହରଣ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ମନୋହରପୁର ଗାଁରେ। ଦୀର୍ଘ 20 ବର୍ଷ ଧରି ଆବେଦନ କରି ଆସୁଥିଲେ ମଧ୍ୟ ପ୍ରଶାସନ ଅଧିକାରୀଙ୍କ ଅବହେଳା ଯୋଗୁଁ ବିଧବା ଭତ୍ତା ପାଇପାରୁନାହାନ୍ତି ଚନ୍ଦ୍ରାଣୀ। ଦେଖନ୍ତୁ ଏହି ରିପୋର୍ଟ।
କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ମନୋହରପୁର ଗାଁର ବିଧବା ଅସହାୟ ଚନ୍ଦ୍ରାଣୀ ନାୟକ ପ୍ରଥମେ ସ୍ୱାମୀ ଏବଂ ପରେ ଏକମାତ୍ର ସାହାରା ପୁଅକୁ ହରାଇ ବେସାହାରା ହୋଇପଡ଼ିଛନ୍ତି ଚନ୍ଦ୍ରାଣୀ। ସରକାରଙ୍କ ପକ୍ଷରୁ ମିଳିଥିବା ଇନ୍ଦିରା ଆବାସ ଘର ଏବେ ଦରଭଙ୍ଗା ଅବସ୍ଥାରେ। ମୂଲ ମଜୁରୀ କରି ଦିଓଳି ଖାଇବା ପାଇଁ ପାଉନଥିବା ବେଳେ ବିଧବା ଭତ୍ତା ପାଇଁ ଆବେଦନ କରିଥିଲେ ମଧ୍ୟ 20 ବର୍ଷ ହେଲାଣି କେହି କର୍ଣ୍ଣପାତ କରୁନଥିବା ସେ ଅଭିଯୋଗ କରିଛନ୍ତି। ଏପରି ଅବସ୍ଥାରେ ବୋହୂ ଓ ତିନି ନାତିର ପ୍ରତିପୋଷଣ କଷ୍ଟକର ହେଉଛି ବୋଲି ସେ କହିଛନ୍ତି।
ସ୍ୱାମୀ ମଲାନି 20 ବର୍ଷ ହେଲାନି। ଯେଉଁଠି ଭତ୍ତା କଲେ ବି ଦେଉନାହାନ୍ତି, ଦିଆହେଉଛି କେହି ଖାଲିଟା ପାଉନି। ସାତ ପଛରେ ଲୋକ ପାଉଛନ୍ତି, ମୁଁ ପାଇନି। ଛୁଆମାନଙ୍କୁ ବହୁତ କଷ୍ଟରେ ଚଳେଇଛି। ଏଇଭଳିଆ କହିକିରି ରହୁଛୁ କଷ୍ଟମଷ୍ଟ କରି। ଆଉ ଘରେ କିଛି ନାହିଁ। ମୁଇଁ ବିଧବା ହେଲି, ବୋହୂ ବିଧବା ହେଇଛି, ତିନିଟା ନାତି ଅଛନ୍ତି। ଆଉ ଘର ନାହିଁ, କିଛି ନାହିଁ। ଆଉ ଏଇ କଷ୍ଟରେ ଆମେ ଚଳୁଛୁ।
ଘରେ ସବୁବେଳେ ବହୁତ କଷ୍ଟରେ ଚଳୁଛି ବହୁତ। ଏଇନା ତ ଲକଡାଉନରେ ଖାଇବା ପାଇଁ ବି ବହୁତ ହଇରାଣ ହେଉଛୁ, ବହୁତ କି ହେଉଛୁ। ଛୁଆ ତିନିଟା ଛୋଟ ଛୋଟ ହେଇଛନ୍ତି, ବହୁତ ଅସୁବିଧା ହେଉଛି। ଖାଲି କହୁଛନ୍ତି ଯେ ନାହିଁ, ଆଉ ସେମାନଙ୍କର ବୟସ ହେଇନାହିଁ। ସ୍ୱାମୀ ନଷ୍ଟ ହେବାରେ କ'ଣ ବୟସ ଦରକାର କି?
ସେପଟେ ସ୍ଥାନୀୟ ସରପଞ୍ଚ ତାଙ୍କ ଭତ୍ତା ପାଇଁ ଅନେକ ଥର ସୁପାରିଶ କରିଥିବା ବେଳେ ବ୍ଲକ କାର୍ଯ୍ୟାଳୟରେ ଅବହେଳା କରାଯାଇଥିବା ପ୍ରକାଶ କରିଛନ୍ତି। ଅନ୍ୟପଟେ ବ୍ଲକ ପ୍ରଶାସନ ଏନେଇ କିଛି କହିବାକୁ ମନା କରିଦେଇଥିଲେ।
ଘର ତ ଆଜ୍ଞା ବଡ଼ ଦୁଃଖରେ ଚଳୁଛନ୍ତି। ସିଏ ଆମର କକା ହେବେ ଯିଏ, ସେ 20-25 ବର୍ଷ ହେଲା ନଷ୍ଟ ହେଇଗଲାଣି। ସେ ଯେଉଁଠି ମୂଲ ମଜୁରିଆ କରିକି ଚଳୁଛନ୍ତି ଆଜ୍ଞା କଷ୍ଟରେ ବହୁତ। ତାପରେ ଯାଇଥିଲେ ତାଙ୍କର ଭତ୍ତା କରିବା ପାଇଁ, ଯଦି ଗଲେଣି 15-20 ଥର ମୁଁ ଜାଣିବାରେ ଆଜ୍ଞା। ସେ ଗଲେ ବି କହୁଛନ୍ତି ବୟସ ହେଇନି, ସେ ଆଜି ହେବ କାଲି ହେବ ଏମିତି କହୁଛନ୍ତି ଆଜ୍ଞା। ଆଉ
ଆଜ୍ଞା, ଆମେ ତ ସେମିତି ବହୁତ ଗୁଡ଼ା ଆମେ ଭ୍ୟାକେନ୍ସିରେ ବି ଦେଇଛୁ। ଆମେ ଯେଉଁଟାକି ଆମେ ବ୍ଲକକୁ ପଠାଉଛୁ, ବ୍ଲକ ବାଲା ଆଜ୍ଞା ଦେଉନାହାନ୍ତି। ତେଣୁ ଆମେ ଚେଷ୍ଟା କରୁଛୁ। ମୁଁ ଯାଇକି ପଚାରିଥିଲି, କହିଲେ ଆମେ ପଠାଇ ଦେଇଛୁ। ଆଉ ଆମେ ବି ଖୋଜୁଛୁ, ଆଉ କିଏ ଆମେ ଆଉ 100 ଟାର୍ଗେଟ୍ ବି ଆମେ ଦେଇଛୁ, ସେଇ ଭିତରେ ହେଇଯିବ ଆଜ୍ଞା।
ଆମର କହିଛନ୍ତି ଯେ ଆଉ ଯେମିତି କେହି ଆଉ ଭତ୍ତା ପାଇବା ପାଇଁ ଆଉ କେହି କମ୍ପ୍ଲେନ୍ କରିବେନି, ସେ କଥା ବି ଆମେ ବ୍ୟବସ୍ଥା କରୁଛୁ।
ଅସହାୟ ଚନ୍ଦ୍ରାଣୀଙ୍କ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି ସ୍ଥାନୀୟ ଲୋକେ। ଘଟଗାଁରୁ ଛବିନ୍ଦ୍ର ଜେନାଙ୍କ ରିପୋର୍ଟ, MBC news.
ସେ ଜଣେ ସୁନାମଧନ୍ୟ କଣ୍ଠଶିଳ୍ପୀ। ଜଲିଉଡରେ ତାଙ୍କର ରହିଛି ସ୍ୱତନ୍ତ୍ର ପତିଆରା। ଭଦ୍ରକରେ ମେଲୋଡି ପାର୍ଟି କରି ପରିବାର ପ୍ରତିପୋଷଣ କରୁଥିଲେ ସେ। ହେଲେ ଲକଡାଉନ ବଦଳାଇ ଦେଇଛି ତାଙ୍କ ଜୀବନର ମୋଡ଼। ପେଟ ପାଇଁ ସେ ଫୁଟପାଥକୁ ଓହ୍ଲାଇ ମାଛ ବେପାର କରୁଛନ୍ତି। ଭଦ୍ରକର କଣ୍ଠଶିଳ୍ପୀ କୁମାର ଗୌତମଙ୍କ ଏହା ହେଉଛି କାହାଣୀ। ଯାତ୍ରା ହେଉ କି ମେଲୋଡି, କଣ୍ଠଶିଳ୍ପୀ କୁମାର ଗୌତମ ମଞ୍ଚକୁ ଆସିଲେ ଶ୍ରୋତାଙ୍କ ଭିଡ଼ ଜମିଯାଏ। ଯାତ୍ରା ଜଗତରୁ ଦୂରେଇ ସ୍ୱାବଲମ୍ବୀ ହେବାକୁ ନିଜେ ଏକ ମେଲୋଡି ଟ୍ରୁପ୍ କରିଥିଲେ ସେ। ଏହି ସଙ୍ଗୀତ ସମ୍ରାଟ ଟ୍ରୁପ୍ ଜିଲ୍ଲା ତଥା ଜିଲ୍ଲା ବାହାରେ ବେଶ୍ ପରିଚିତ ଥିଲା। ଚଳୁଥିଲେ 30ରୁ ଅଧିକ ପରିବାର। ହେଲେ ଲକଡାଉନ ସବୁକିଛି ଓଲଟପାଲଟ କରିଦେଲା। ପରିବାର ମୁହଁରେ ଦାନା ଦେବାକୁ ଏବେ ସେହି କଳାକାର ମାଛ ବ୍ୟବସାୟକୁ ଆପଣେଇଛନ୍ତି।
ମାଛ ବେପାର କରିବା ଛଡ଼ା ଆଉ କିଛି ବାଟ ହିଁ ନଥିଲା, କାରଣ ବର୍ତ୍ତମାନ ସିଚୁଏସନ୍ରେ ଯେଉଁ ଅର୍କେଷ୍ଟ୍ରା ଆମ ଗ୍ରୁପ୍ ଅଛି, ବର୍ତ୍ତମାନ ନିଜ ପାଖରେ ଘର ଭଡ଼ା ଦେବାକୁ ପଇସା ଅଛି ନା ନିଜେ ପାଖରେ ଖାଇବାକୁ ପଇସା ଅଛି ନା କଳାକାରଙ୍କୁ ଚଳେଇବାର ପଇସା ଅଛି ନା କ'ଣ। ବର୍ତ୍ତମାନ ମାର୍କେଟକୁ ବାହାରିଲେ ଖର୍ଚ୍ଚ, ତା ଲକଡାଉନ୍ ପିରିୟଡ଼ ଖାଇବା ପିଇବା ତ ନିହାତି ଘରେ ବସିଲେ ହେଉଛି, ଆଉ ନ ଆସିଲେ ଘରୁ ଆମେ କେମିତି ଚଳିବା କେମିତି? ବାଧ୍ୟ ହେଇକି ମୁଁ ଦେଖିଲି ଆଉ କିଛି ବାଟ ନାହିଁ। ଆମର ତ ସରକାର ଆମମାନଙ୍କ ଯାହା ଆମ ପାଇଁ ତ ବର୍ତ୍ତମାନ ସୁଦ୍ଧା ଆମର ସରକାର ଆମ ପାଇଁ ତ କିଛି ବ୍ୟବସ୍ଥା କରିନାହାନ୍ତି। ତା ସରକାରଙ୍କୁ ଆମେ ଦୋଷ ଦେଇ କିଛି ଲାଭ ନାହିଁ। ସମସ୍ତେ ଆମେ ନିଜ ହାତ ଗୋଡ଼ ଚାଲୁଛି। ମୁଁ ତେଣୁକରି କୌଣସି କାମକୁ ଛୋଟ ଭାବିବା ଉଚିତ ନୁହଁ। ଭଗବାନଙ୍କ ସବୁ କାମ ଭଗବାନ ହିଁ ସୃଷ୍ଟି କରିଛନ୍ତି। ଯାହା ମୋର କିଛି କଳାକାର ଭାଇ ଏବଂ ଧରିକି ମାଛ ଦୋକାନ ଖୋଲିଛି, ଏବଂ ଏଟା କରିବାର ଉଦ୍ଦେଶ୍ୟ ହେଉଛି ବହୁତ କମ୍ ରେଟ୍ରେ ମାଛ ଦିଆହେଉଛି, ଯେତିକି ଆସୁଛି 10-15 ଟଙ୍କା ରଖିକି ଦିଆହେଉଛି।
ଭଦ୍ରକ ବନ୍ତ ଛକରେ ଏହି କଣ୍ଠଶିଳ୍ପୀ ଖୋଲିଛନ୍ତି ଏଲବି ଫିସ୍ ସେଣ୍ଟର। ଲୋକଙ୍କ ଭିଡ଼ ବି ହେଉଛି। ମାଛ କିଣିବା ସହ କେହି କେହି ମାଛ ବିକୁଥିବା ଲୋକଟିକୁ ଦେଖି ଚକିତ ହେଉଛନ୍ତି। ଗୌତମ ଦୋକାନ ଆସୁଥିବା ଲୋକଙ୍କୁ ମାସ୍କ ମଧ୍ୟ ବାଣ୍ଟୁଛନ୍ତି। କଣ୍ଠଶିଳ୍ପୀଙ୍କ ଏହି ଅବତାର ଓ ପ୍ରୟାସ ଅନେକଙ୍କୁ ଆକର୍ଷିତ ବି କରୁଛି।
ଆମେ ଆଜି ପଦବ୍ରଜ କରୁଥିବା ସମୟରେ ଆମେ ରାସ୍ତାରେ ଦେଖିବାକୁ ପାଇଲି ଜଣେ ଓଡ଼ିଶାର ଯାତ୍ରା ଜଗତର ସୁପ୍ରସିଦ୍ଧ କଳାକାର ଆଜି ଗୌତମ ଭାଇ ନିଜର ବୃତ୍ତିଗତ କ୍ଷେତ୍ରକୁ ପରିବର୍ତ୍ତନ କରି ଆଜି ମାଇକ୍ରୋଫୋନ୍ ଛାଡ଼ିକି ଆଜି ସେ ଦଣ୍ଡିପାଲା ଧରିକି ମାଛ ବ୍ୟବସାୟ କରୁଛନ୍ତି। ତ ଆମେ ତାଙ୍କ ପାଖ ଯାଇକି ଯାହା ପଚାରି ବୁଝିଲୁ, ଆମକୁ ଦୁଃଖ ଲାଗିଲା। ଆଜି ମୁଁ ସେଇ ମୋର ଦୁଃଖକୁ ଆଜି ମୁଁ ପାଥେୟ କରିକି ମୁଁ ଆଜି ଏଇ ଗଣମାଧ୍ୟମ ମଧ୍ୟରେ ଜଣାଇବାକୁ ଚାହୁଁଛି। ଆଜି ରାଜ୍ୟ ସରକାର ଏ ମହାମାରୀକୁ ନେଇକି ବିଭିନ୍ନ କ୍ଷେତ୍ରରେ ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟରତ, ସଂଗଠିତ କ୍ଷେତ୍ରରେ କାର୍ଯ୍ୟରତ ଏବଂ କର୍ମଚାରୀ ଏବଂ ଶ୍ରମଜୀବୀ ମହିଳାମାନଙ୍କୁ ସହାୟତା ଦେଉଛନ୍ତି, ନିର୍ମାଣ ଶ୍ରମିକ ସହାୟତା ଦେଉଛନ୍ତି, ଆମର ଶୁଖୁଆ ବ୍ୟବସାୟୀମାନଙ୍କୁ ସହାୟତା ଦେଉଛନ୍ତି ଏବଂ କାର୍ଯ୍ୟରତ ଗଣମାଧ୍ୟମ ଭାଇମାନଙ୍କୁ ମଧ୍ୟ ମୃତ୍ୟୁ ହେଲେ ଆଜି ତାଙ୍କୁ ସହାୟତା ଦେବା ପାଇଁ ଘୋଷଣା କରିଛନ୍ତି। କିନ୍ତୁ ବଡ଼ ଦୁଃଖ ଖବର ବିଷୟ ହେଇକି ଯେ କିନ୍ତୁ ରାଜ୍ୟ ସରକାର ଗୋଟେ କଳାକାର ଭାଇମାନଙ୍କ ବୃତ୍ତିକୁ ନେଇ କୌଣସି ସହାୟତା ଘୋଷଣା ନ କରିବା, ଏଇଟା ଗୋଟେ ଦୁଃଖ, ବହୁତ ବଡ଼ କଷ୍ଟଦାୟକ ଘଟଣା।
ଲକଡାଉନ ପାଇଁ ସରକାର ବିଭିନ୍ନ ବର୍ଗର ଲୋକଙ୍କୁ ସହାୟତାର ହାତ ବଢ଼ାଇଛନ୍ତି, ତେବେ କଳାକାରଙ୍କ ଭାଗରେ କିଛି ନାହିଁ, ଏହା ହିଁ ବିଡ଼ମ୍ବନା। ଭଦ୍ରକରୁ ଚିନ୍ମୟ ମାଝୀଙ୍କ ରିପୋର୍ଟ, MBC news. ସମୟ ସରିଛି, ଜିଲ୍ଲା ଖବରକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ mbctv.co.in। ନମସ୍କାର।